ରୁହ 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 ରୁହ।
ରାଜଧାନୀର ରାଜରାସ୍ତାରେ ହାଇ ପ୍ରୋଫାଇଲ୍ ଡ୍ରାମା। ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ କଲେ ଦୁର୍ବୃତ୍ତ। ରାଜଧାନୀରେ ଲକଡାଉନ୍ ଥିବା ସତ୍ତ୍ୱେ ଅପରାହ୍ନ ସମୟରେ ଏହି ଡ୍ରାମା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ରୁହ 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 ରୁହ।
ଭୁବନେଶ୍ୱର ଡେଲଟା ଛକ ନିକଟରେ ଘଟିଛି ଏଭଳି ଘଟଣା। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଜଣେ ଯୁବକଙ୍କୁ କିଭଳି ତିନି ଜଣ ଯୁବକ ଜୋର ଜବରଦସ୍ତ କାର୍ ଭିତରେ ଭର୍ତ୍ତି କରୁଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସନ୍ଧ୍ୟା 5:30 ସମୟରେ ଦୁଇ ଜଣ ବ୍ୟକ୍ତି ଜଣେ ଯୁବକଙ୍କୁ ବାଇକ୍ ଧରି ଡେଲ୍ଟା ଛକ ନିକଟରେ ଥିବା କାର୍ ପାଖକୁ ନେଇଥିଲେ। ସେହି କାର୍ରେ ଥିବା ତିନି ଜଣ ବ୍ୟକ୍ତି ଯୁବକ ଜଣକୁ ଜବରଦସ୍ତ ଗାଡ଼ିରେ ଭର୍ତ୍ତି କରି କୁଆଡ଼େ ନେଇ ଚାଲିଗଲେ। ସ୍ଥାନୀୟ କିଛି ଲୋକ ଯୁବକଟିକୁ ରକ୍ଷା କରିବାକୁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଅପହରଣ ହୋଇଥିବା ଯୁବକର ଗୋଟିଏ ଜୋତା ମଧ୍ୟ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦିଦି, କ'ଣ ହେଇଛି?
କଣ ହେଇଛି ମୁଁ ଜାଣିନି, କିନ୍ତୁ ମୋ କହିବା କଥା, ଗୋଟେ ଲୋକଟାକୁ ଟୋକାଟାକୁ ଉଠେଇକି ନଉଛନ୍ତି, ତମେ ଏତେ ଲୋକ ଛିଡା ହେଇଛ।
ସେ ଉଠେଇକି ନେଲେ ଏଇଠୁ?
ତମେ ତାକୁ ଟିକେ ଧରିବନି?
ଓ, ଉଠେଇକି ନେଲେ। ମୁଁ କହିଲି ଆପଣ ଗାଡ଼ିରେ ବାଡ଼େଇ ହେଲା ବୋଲି।
ନା, ଗୋଟେ ଏମିତି ଜବାବ, ତମେ ଏତେ ଟୋକା ଗୁଡା ଛିଡା ହେଇଛ, କିଏ ଅଭଦ୍ର ପିଲା ଗୁଡା ସବୁ କିଏ ଜାଣେ।
ଖବର ନେବାରୁ ଜଣାପଡ଼ିଛି ଯେ ଏହି କାରଟି ସଂଯୁକ୍ତା ପରିଜାଙ୍କ ନାମରେ ରହିଛି। ତେବେ ଯୁବକଙ୍କୁ କ'ଣ ପାଇଁ ଅପହରଣ କରାଯାଇଛି ଓ ଅପହରଣକାରୀମାନେ କିଏ, ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ରୁହ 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 ରୁହ।